ମୁଗ ଡାଲିକୁ ଥରେ ଏମିତି ବନେଇକି ଖାଆନ୍ତୁ, ଚିକେନ୍ ମଟନ୍ ଆପଣ ଭୁଲିଯିବେ, କେବଳ ଡାଲି ଧରିକି ଥାଳିଏ ଭାତ ଖାଇଯିବେ। ଆଉ ଏଠି ଦେଖନ୍ତୁ କେତେ ବଢ଼ିଆ ବନିଛି ଆମର ଏଇ ଡାଲିର ରେସିପିଟି। ତ ବହୁତ ହି ଅଳ୍ପ ପନିପରିବାକୁ ନେଇକି ଗୋଟିଏ ଏଇଭଳି ରେସିପି, ଯେଉଁଟାକି ଚିକେନ୍ ମଟନ୍କୁ ମଧ୍ୟ ପଛରେ ପକାଇଦେବ। ଆପଣ ହାତ ଚାଟି ଚାଟିକି ଖାଇବେ ଏ ଡାଲିକୁ। ତ ଏଠି ଦେଖନ୍ତୁ, ବହୁତ ଅଳ୍ପ ପନିପରିବା ମୁଁ ଏଠି ନେଇଛି। ନମସ୍କାର, ମୁଁ ସୀମା, ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ ଆମ ଘର ରୋଷେଇ ଓ ବଗିଚାକୁ। ଆଜି ଦେଖିନେବା ଗୋଟେ ବଢ଼ିଆ ରେସିପି, ଆଉ ଯେଉଁଟାକୁ ଆମେ କାଙ୍କଡ଼, ଆଳୁ ଆଉ ଟମାଟୋ ଆଉ ଗୋଟେ କପ୍ ମୁଗ ଡାଲିରେ ବନେଇବା। ଏଠି ଦେଖନ୍ତୁ, ମୁଁ 4ଟା କାଙ୍କଡ଼କୁ ନେଇଯାଇଛି ଆଉ 3ଟା ଏମିତି ମିଡ଼ିୟମ୍ ସାଇଜ୍ ଆଳୁକୁ ନେଇଛି, ଗୋଟେ ଟମାଟୋ ଏସବୁକୁ ନେଇଛି। ଆଉ ଏସବୁକୁ ମୁଁ ଏମିତି ଦେଖନ୍ତୁ ପରିଷ୍କାର ଭାବରେ କାଟିକି ତାକୁ ନେଇ ଆସିଛି। କାଙ୍କଡ଼ ଆଉ ଆଳୁକୁ ଦେଖନ୍ତୁ ମୁଁ ଏଇଭଳି ଭାବେ କାଟିକି ନେଇ ଆସିଛି, ଆଉ ଟମାଟୋକୁ ମୁଁ ଏମିତି ଟିକେ କୋରିକି ନେଇ ଆସିଛି। ଆପଣ ଚାହିଁଲେ ଏଠି କାଟିକି କିମ୍ବା ପେଷ୍ଟ କରିକି ମଧ୍ୟ ନେଇପାରିବେ। ମୁଁ କିନ୍ତୁ ଏଠି କୋରିକି ଏମିତି ନେଇଯାଇଛି। ଏବେ ଏଠି ମସଲା ପାଇଁ ଦେଖନ୍ତୁ, ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ ପିଆଜକୁ କାଟିକି ରଖିଛି, 1 ଇଞ୍ଚର ଅଦା ଆଉ 8ରୁ 10 କଳ ରସୁଣ, 2ଟି କଞ୍ଚା ଲଙ୍କା। ଏସବୁକୁ ଆମେ ଛେଚିକି ନେଇଯିବା। ଛେଚା ମସଲାରେ ବହୁତ ହି ବଢ଼ିଆ ଫ୍ଲେଭର୍ ଥାଏ ଆଉ ବହୁତ ହି ଟେଷ୍ଟ ମଧ୍ୟ ଲାଗିଥାଏ। ଏବେ ଆମେ ଏଇସବୁକୁ ଛେଚି ନେବା। ଏଠି ଦେଖନ୍ତୁ, ମୁଁ ପିଆଜକୁ ଛେଚି ସାରିଛି। ସେଇଭଳି ଭାବେ ରସୁଣ ଓ ଲଙ୍କା ଆଉ ଅଦା ଏସବୁକୁ ମଧ୍ୟ ଆମେ ସବୁ ଛେଚିକି ନେଇଯିବା। ଏଠି ଦେଖନ୍ତୁ, ଆମର ଛେଚା ମସଲା ସବୁ ରେଡ଼ି ହେଇଗଲା। ଏବେ ଆମେ ତେଲ କଡ଼େଇ ବସେଇ ନେବା। କଡ଼େଇରେ ମୁଁ 2 ଚାମଚ ସୋରିଷ ତେଲ ନେଇଯାଇଛି। ଆଉ ସୋରିଷ ତେଲ ଗରମ ହେଲା ପରେ ଆମେ କାଟିକି ରଖିଥିବା କାଙ୍କଡ଼ ଆଉ ଆଳୁକୁ ଦେଇଦେବା ଆଉ ତାକୁ ଟିକେ ଭାଜି ନେବା ମିଡ଼ିୟମ୍ ଫ୍ଲେମ୍ କରିକି। ଏବେ ଏଠି ଦେଖନ୍ତୁ, ବଢ଼ିଆ ସେ ଆମର କାଙ୍କଡ଼ ଆଉ ଆଳୁ ଟିକେ ଭାଜି ହେଇଗଲାଣି। ଏବେ ତାକୁ ବାହାର କରିନେବା ଗୋଟେ ପ୍ଲେଟ୍କୁ। ଆଳୁ ଆଉ କାଙ୍କଡ଼କୁ ସବୁ ବାହାର କରିସାରିଲା ପରେ ପ୍ଲେଟ୍କୁ ପୁଣି ସେଇ ସେମ୍ କଡ଼େଇରେ ମୁଁ 2ରୁ 3 ଚାମଚ ସୋରିଷ ତେଲକୁ ନେଇଛି। ଆଉ ତେଲରେ ଏବେ ଆମେ ଫୁଟଣ ଦେଇଦେବା, ଜିରା, ଆଉ ମୁଁ ଟିକେ ଦେଇଦେବି କଳା ଜିରା। ବଢ଼ିଆ ବାସ୍ନା ହେବ କଳା ଜିରାଟା ଦେଲେ। ଦେଖନ୍ତୁ, ଏଠି ମୁଁ ଦେଇଦେଉଛି କଳା ଜିରା। ଏବେ ଆମେ ଛେଚିକି ରଖିଥିବା ପିଆଜକୁ ଦେଇଦେବା। ପ୍ରଥମେ ପିଆଜଟା ଦେଇକି ଟିକେ ପିଆଜ ଲାଲ ହେବା ପର୍ଯ୍ୟନ୍ତ ଭାଜି ନେବା। ପିଆଜ ଭାଜି ହେବା ଭିତରେ ମୁଁ ଏଠି ଦେଶୀ ମୁଗ ଡାଲିଟା ନେଇଛି, ତ ତାକୁ ମୁଁ ପରିଷ୍କାର କରିକି ଧୋଇକି ଦେଖନ୍ତୁ ରଖିନେଇଛି ସାଇଡ଼୍ରେ। ଏବେ ଆମେ ଦେଖନ୍ତୁ ପିଆଜ ଟିକେ ଲାଲ ହେଇଗଲାଣି। ଏବେ ଆମେ ଲଙ୍କା ଆଉ ରସୁଣର ଛେଚାକୁ ଦେଇଦେବା। ଲଙ୍କା ଆଉ ରସୁଣ ଛେଚା ଟିକେ ଏମିତି ଭାଜିଲା ପରେ ତାପରେ ଆମେ ଅଦା ଛେଚାକୁ ଦେଇଦେବା। ଦେଖନ୍ତୁ, ଏଇ ଷ୍ଟେଜ୍ରେ ଏବେ କ'ଣ ହେବ ନା, ଧୀରେ ଧୀରେ ଆମର କଡ଼େଇରେ ସେ ମସଲା ସବୁ ଲାଗିବାକୁ ଲାଗିବ। ତ ସେଠି ଟିକେ ପାଣି ଝିଣ୍ଟା ଏମିତି ଦେଇଦେବେ, ତ ଆପଣଙ୍କର ସେ ମସଲା ଯାହା ଲାଗୁଥିବ ସବୁ ଛାଡ଼ିଯିବ। ଏବେ ଆମେ ଟମାଟୋକୁ ଆଡ଼୍ କରିନେବା ଆଉ ଟମାଟୋକୁ ଭଲସେ ଭାଜିବା। ଟମାଟୋ ଦେଲା ମାତ୍ରେ ଲୁଣକୁ ଆଡ଼୍ କରିନେବା। ଆଉ ଲୁଣ ଦେଇକି ତାପରେ ଆମେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଏସବୁକୁ ଆଡ଼୍ କରିନେବା। ଲଙ୍କା ଗୁଣ୍ଡ ଆପଣ ଯେତିକି ରାଗ ଖାଆନ୍ତି ସେଇ ଅନୁସାରେ ନେବେ। ମୁଁ ଏଠି ଅଧା ଚାମଚ ନେଇଛି। ହଳଦୀ ମୁଁ ଏଠି ଅଧା ଚାମଚରୁ ଟିକେ କମ୍ ହେବ ନେଇଛି। ତ ଏବେ ତାକୁ ଆମେ କଷି ନେବା ଭଲସେ। ଏବେ ତା ଦେହରେ ଟିକେ ପାଣି ଦେଇକି ଭଲସେ କଷିବା। ତେଲ ତା ଦେହରୁ ପୁରା ଛାଡ଼ିବା ପର୍ଯ୍ୟନ୍ତ ଭଲସେ କଷି ନେବା। ଏବେ ମସଲା ଆମର ବଢ଼ିଆ ସେ କଷି ହେଇସାରିଛି ଆଉ ତେଲ ମଧ୍ୟ ଭଲସେ ଛାଡ଼ିବାକୁ ଲାଗିଲାଣି। ଏବେ ଆମେ ଧୋଇକି ରଖିଥିବା ମୁଗ ଡାଲିକୁ ଆଡ଼୍ କରିନେବା ଆଉ ତାକୁ 1 ମିନିଟ୍ ପର୍ଯ୍ୟନ୍ତ ମସଲା ସହିତ ଟିକେ କଷିବା ଆହୁରି। ଆପଣ ମନେ ରଖିଥିବେ, ଯେତେ ଆପଣ କଷିବେ ଭଲସେ ମସଲା ଜିନିଷକୁ, ତାର ଟେଷ୍ଟ ବହୁତ ହି ବଢ଼ିଆ ଆସିବ।
ଦେଖନ୍ତୁ, ମସଲା ସହ ଏଠି ମୁଗ ଡାଲି ମଧ୍ୟ ବଢ଼ିଆ ସେ କଷି ହେଇସାରିଲାଣି। ଏବେ ଆମେ ଗୁଣ୍ଡ ମସଲା ସବୁ ଦେବା। ମୁଁ ଏଠି କିଚେନ୍ କିଙ୍ଗ ମସଲା ଦେଇଛି ହାଫ୍ ଚାମଚ, ଆଉ ହାଫ୍ ଚାମଚ ଦେବି ଭଜା ଜିରା ଗୁଣ୍ଡକୁ, ଆଉ ହାଫ୍ ଚାମଚ ଦେଇଦେବି ଧନିଆ ଗୁଣ୍ଡକୁ। ଏବେ ତାକୁ ଭଲସେ ଗୋଳେଇ ନେବା ଟିକେ। ତାପରେ ଆମେ ଭାଜିକି ରଖିଥିବା କାଙ୍କଡ଼ ଆଉ ଆଳୁକୁ ତା ଦେହରେ ଆଡ଼୍ କରିନେବା। ଆଉ ତାକୁ ମଧ୍ୟ ଏମିତି ଟିକେ ସମୟ ଆଗ କଷିବା, ତାପରେ ଯାଇ ପାଣି ଦେବା। ସଙ୍ଗେ ସଙ୍ଗେ ପାଣି ଦେବାନି, ନହେଲେ ତରକାରୀ ଆମର ପାଣିଚିଆ ଲାଗିବ। ଆପଣ ସଙ୍ଗେ ସଙ୍ଗେ କେତେବେଳେ ପାଣି ଦେବେନି। ଏଠି ଦେଖନ୍ତୁ, ଟିକେ ସମୟ କଷି ସାରିଲା ପରେ ମୁଁ ଏଠି ପାଣି ଦେଇଦେଉଛି। ଯେତିକି ଆପଣଙ୍କର ଆବଶ୍ୟକ ଅନୁସାରେ ଆପଣ ପାଣି ଦେବେ। ଯେତିକି ଆପଣ ଥିକନେସ୍ ରଖିବା ପାଇଁ ଚାହାନ୍ତି, ଯେତିକି ଗ୍ରେଭିଟା ଆପଣ ମୋଟା କରିବା ପାଇଁ ଚାହାନ୍ତି, ସେଇଭଳି ପାଣି ଦେଇଦେବା। ତାପରେ ଆମେ ଘୋଡ଼େଇକି ତାକୁ ମିଡ଼ିୟମ୍ ଫ୍ଲେମ୍ରେ ଛାଡ଼ିଦେବା ସିଝିବା ପାଇଁ। ଏଠି ଦେଖନ୍ତୁ, 15ରୁ 20 ମିନିଟ୍ ପରେ ମୁଁ ଏବେ ଦେଖି ନେଉଛି, ବଢ଼ିଆ ସେ ଆମର ଡାଲି ଆଉ ପରିବା ସବୁ ସିଝି ଯାଇଛି ବଢ଼ିଆ ଭାବରେ। ଦେଖନ୍ତୁ, ଆଉ ତାକୁ ଆପଣ ଏମିତି ଟିକେ ଦେଖନ୍ତୁ, ଚରଖା ସାହାଯ୍ୟରେ ଟିକେ ମିଶାଇ ନେବା। ପୁରା ଆପଣ ମିଶାଇ ନେବେନି, ଆଳୁ ଆଉ ଯେମିତି ମିଶିଯିବ ସେଥିରେ ସେଇଭଳିଆ ମିଶାଇବେନି। ଟିକେ ଆପଣ ଚରଖା ଏମିତି ଟିକେ ବୁଲେଇ ନେବେ। ଏମିତି ଚରଖା ବୁଲେଇବା ଦ୍ୱାରା କ'ଣ କି ଆମର ତରକାରୀଟା ଟିକେ ଯେମିତି ଗ୍ରେଭିଟା ତା'ର ବଢ଼ିଆ ଆସିବ, ଯେମିତି ଟିକେ ଲାଖ ଲାଖ ଟାଇପ୍ର ହେଇଯିବ। ଦେଖନ୍ତୁ, ଏଇଭଳି ଭାବେ ଏବେ ଆମେ ସବୁ ଏକାଠି କରିନେବା ତରକାରୀକୁ। ସାଇଡ଼ରୁ ସବୁ ସାଇଜ୍ କରିକି ତାକୁ ଭଲସେ ଗୋଳେଇ ନେବା। ତାପରେ ଉପରୁ ଟିକେ ଧନିଆ ପତ୍ରକୁ ଏମିତି ଦେଇଦେବା। ଆଉ ଏଠି ଦେଖନ୍ତୁ, ଆମର ତରକାରୀ ପୁରା ରେଡ଼ି ହେଇଗଲା। ମୁଗର ଆମର ଗୋଟେ ସ୍ପେଶାଲ ଡାଲି, ଯେଉଁଟାକି ଚିକେନ୍ ଆଉ ମଟନ୍ଠୁ ମଧ୍ୟ ଆହୁରି ଟେଷ୍ଟି। ଆପଣମାନେ ମଧ୍ୟ ଥରେ ବନେଇକି ଖାଆନ୍ତୁ ଆଉ ମୋତେ କମେଣ୍ଟ ଜରିଆରେ ଜଣାଇବେ। ଆଉ ଯଦି ମୋ ଏ ରେସିପିଟି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଗୋଟେ ଲାଇକ୍ କରିଦେବେ, ଅଧିକରୁ ଅଧିକ ସେୟାର କରନ୍ତୁ, ଆପଣଙ୍କ ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସହିତ ସେୟାର କରନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଟନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ବଟନ୍କୁ ପ୍ରେସ୍ କରନ୍ତୁ। ଆଉ ଦେଖନ୍ତୁ, ଏମିତି ଉପରୁ ଟିକେ ଗରମ ମସଲାକୁ ମୁଁ ଦେଇଦେଇଛି, ଆହୁରି ବଢ଼ିଆ ତା'ର ଫ୍ଲେଭର୍ ଆଣିବା ପାଇଁକା। ତ ଏଠି ଏବେ ଆମର ରେଡ଼ି ହେଇଗଲା ମୁଗ ଡାଲିର ଏଇ ରେସିପିଟି। ତ ରହୁଛି, ନମସ୍କାର। ପୁଣି ଦେଖାହେବ ଆଉ କିଛି ନୂଆ ନୂଆ ରେସିପି ସହ।